ବହୁତ ଧନ୍ୟବାଦ ସାର୍, ଆପଣମାନେ ଆପଣଙ୍କ ଡ୍ୟୁଟିରେ ଏନ୍ତା କରି ଲାଗିକି ରହୁନ୍। ବହୁତ ଖୁସି ଲାଗ୍ସି ଯେ ଆପଣମାନେ ଆମର ଦେଶର ଗର୍ବ ଗୌରବ। ଆମେ ସବୁବେଳେ ଆପଣମାନଙ୍କୁ ସାଲ୍ୟୁଟ୍ କରୁଛୁ। ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଆଜ୍ଞାମାନେ ସମସ୍ତେ ଏଇ ଜାଗାରେ ଅଛନ୍, ଚେକିଂ ଚାଲିଛି ଆଜ୍ଞାମାନଙ୍କର କୋପରେଟ୍ରେ। କାଣା କାଣା କିଛି ମିସବିହେଭ୍ କଲେ ଆପଣମାନଙ୍କୁ? ଯେତେବେଲେ ନିର୍ବାଚନ ଆସି, ସେହି ନିର୍ବାଚନ ସମୟରେ ଇଲିଗାଲ ଆକ୍ଟିଭିଟି ମାନେ ଦେଖବାର୍କେ ମିଲ୍ସି, ଯେନ୍ ଜିନିଷକେ ଆଖି ଆଗାଡ଼େ ରଖିକରି ଇହାଦେ ବର୍ତ୍ତମାନ ଆପଣ ଲାଇଭ୍ ମାଧ୍ୟମରେ ଦେଖୁନ୍, ପ୍ରତ୍ୟେକ ଗାଡ଼ିକେ ଅଟକା ଯାଉଛି। ଜୁହାର, ବର୍ତ୍ତମାନ ଆମେ ଅଛୁ ନୂଆପଡ଼ାରେ, ଆଉ ଆପଣମାନେ ସମସ୍ତେ ଜାଣିଛନ୍ ଇହାଦେ ନୂଆପଡ଼ାର ମାହୋଲ କାଣା ଅଛି ଯେ ବାଇ ଇଲେକ୍ସନ୍ ହେବାର୍କେ ଯାଉଛି। ଆଉ ଇ ମାହୋଲରେ ଆପଣମାନେ ଦେଖିପାରୁଥିବେ, ଆମର ଯେନ୍ଟାକି ଯବାନ କହେସୁଁ, ଆମର ଦେଶକେ ରକ୍ଷା କରୁଥିବାର ଆଜ୍ଞା ମାନେ, ସେଇମାନେ ନିଜ ଡ୍ୟୁଟିକେ କେନ୍ତା ହିସାବେ ଇହାଦେ ନିଭଉଛନ୍ ଯେ ତାଙ୍କର ମୁଖ୍ୟ କର୍ତ୍ତବ୍ୟ ହଉଛେ ଇନର୍ ସେଫ୍ଟିକେ ଦେଖାବାରଟା। ଇ ଜାଗାରେ ଯେହେତୁ ସେଫ୍ଟିରେ ସବୁ କାର୍ଯ୍ୟକ୍ରମ ମାନେ ହେଇପାରବା, ଯେନ୍ଥିର୍ ଲାଗି ବୋଲିକରି ଆଜ୍ଞା ମାନେ 24 ଘଣ୍ଟା ଏ ଜାଗାରେ ରହିକରି ଇହାଦେ ଚେକିଂ କରୁଛନ୍। କାଣା କାଣା ଚେକିଂ କରୁଛନ୍, କେନ୍ତା ରହିଛେ ଇନର୍ ବ୍ୟବସ୍ଥା, ଆଜ୍ଞାମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, ଜାଣବାର୍ ଲାଗି ଆମେ ଚେଷ୍ଟା କର୍ମା। ଆମେ ତ ଇହାଦେ ଅଛୁଁ, ଦେଖିପାରୁଥିବେ ଇହାଦେ ଗାଡ଼ିରେ ଆଜ୍ଞା ମାନେ ଆସିଲେ ଆଉ ଜଣେ ଯାଉଛନ୍। କେନ୍ ଆସିଥିଲେ ଆପଣ?
ମୁଇଁ ଏଇଟା କୋମନାରୁ ଆଜ୍ଞା।
ଆଜ୍ଞା, ଆପଣ କାଣା କହିବା ଲାଗି ଚାହିଁବେ, ଇହାଦେ ଯେହେତୁ ଗୋଟେ ଚେକିଂ ଚାଲିଛି ଆଜ୍ଞାମାନଙ୍କର କୋପରେଟ୍ରେ, କାଣା କାଣା କିଛି ମିସବିହେଭ୍ କଲେ ଆପଣମାନଙ୍କୁ?
ନାଇଁ, କିଛି ମିସବିହେଭ୍ କରିନାହାନ୍ତି।
କାଣା କାଣା ଚେକିଂ କରୁଛନ୍ ସେମାନେ, କିଛି ଇନଫର୍ମେସନ୍ ଦେଲେ?
ଇନଫର୍ମେସନ୍ ବୋଲେ ଖାଲି ଗାଡ଼ିର ଡିକି ଚେକିଂ କରୁଛନ୍।
ଡିକି ଚେକିଂ କରୁଛନ୍। ଦେଖୁନ୍, ଇ ଜାଗାରେ ବହୁତ କିଛି ରହେସି। ଯେତେବେଲେ ନିର୍ବାଚନ ଆଏସି, ସେହି ନିର୍ବାଚନ ସମୟରେ ଇଲିଗାଲ ଆକ୍ଟିଭିଟି ମାନେ ଦେଖବାର୍କେ ମିଲ୍ସି, ଯେନ୍ ଜିନିଷକେ ଆଖି ଆଗାଡ଼େ ରଖିକରି ଇହାଦେ ବର୍ତ୍ତମାନ ଆପଣ ଲାଇଭ୍ ମାଧ୍ୟମରେ ଦେଖୁନ୍, ପ୍ରତ୍ୟେକ ଗାଡ଼ିକେ ଅଟକା ଯାଉଛି। ଗୁଟେ ଗାଡ଼ି ବି ଏନ୍ତା ଛଡ଼ା ନାଇଁ ଯିବା, ଯେନ୍ ଗାଡ଼ିକି ଏନ୍ତା ହିସାବ ପଲେଇ ଯିବା। ଚେକିଂ ହେଲା ପରେ ଆଜ୍ଞା ମାନେ ଛାଡ଼ିଦେଲେ ଚାଲିଛନ୍। ଚେକିଂ ନାଇଁ ହେବାର୍ ତକେ ସେ ଗାଡ଼ିଟା ଏ ଜାଗାରେ ରହବା, ଏ ଜାଗାରେ ଚେକିଂ ପୁରା ହେବା। ଯଦି କିଛି ଇଲିଗାଲ ଆକ୍ଟିଭିଟି ଦେଖାଯିବା, ସେହି ସମୟରେ ଆଜ୍ଞା ମାନେ ତାଙ୍କର ଉପରେ ଆକ୍ସନ୍ ନେବେ। ବହୁତ ବଢ଼ିଆ ହିସାବରେ ତାଙ୍କର କାରୁକାର୍ଯ୍ୟ ରହିଛି। ଆଜ୍ଞାଙ୍କ ଠାରୁ ଅଧିକା ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣ ଇହାଦେ ଅଛନ୍ କୋମନାରେ ଆଉ ଏଇ ଜାଗାରେ ଚେକିଂ କରୁଛନ୍, କାଣା କହିବାର୍ ଲାଗି ଚାହିଁବେ ଇ ବିଷୟରେ କି ଆମର ଦେଶ ସେବା କରୁଛନ୍ ଆପଣମାନେ, ଆଉ ଇ ଯେନ୍ ଚେକିଂ କରୁଛନ୍, କେନ୍ କେନ୍ ବିଷୟକେ ନେଇକରି ଅଛି?
ଏଇଟା ତ ଇଲେକ୍ସନ୍ ଡ୍ୟୁଟି, ଆମର ନୂଆପଡ଼ା ଜିଲ୍ଲାର ବାଇ ଇଲେକ୍ସନ୍ ଡ୍ୟୁଟି। ଏଇଟା ହେଉଛି ଆମର ମେନ୍ ଡ୍ୟୁଟି। ଏଇଟା ସରକାରଙ୍କର ବି ଏଇଟା ବଡ଼ ଡ୍ୟୁଟି। ତେଣୁ ଆମେ ଡ୍ୟୁଟି ପାଇଁ ଆସିଛୁ, କୋରାପୁଟରୁ ଆସିଛୁ ଆମେ, ଫାଷ୍ଟ ଆଇଆର୍ବି ବାଲା। ହଁ, ମୁଁ ମହେଶ୍ୱର ପତି, ଫାଷ୍ଟ ଆଇଆର୍ବି ମେଜର ଅଛି। ଆମେ ବର୍ତ୍ତମାନ ଏସବୁ ଚେକିଂ ଚାଲିଛି। ଚେକିଂ ପିରିୟଡ଼ରେ ଆମେ କାର୍ ମାନଙ୍କର ଡ୍ୟାସବୋର୍ଡ଼, ଡିକି, ବ୍ୟାଗ୍ ପତ୍ର, ହେନ୍ ତେନ୍ ସବୁ ଜିନିଷ ଚେକ୍ ହେଉଛି। ଆଉ ବାଇକ୍ ମାନଙ୍କର ବି ବାଇକ୍ ଇଏ ବାସ୍କେଟ୍ ଏସବୁ ଡିକି ଫିକି ସବୁ ଚେକ୍ ହେଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କିଛି ସୁରାକ ସେମିତି ନାହିଁ। ଭଲରେ ଭଲରେ ବର୍ତ୍ତମାନ ଚେକିଂ ଚାଲିଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣମାନେ ଆପଣଙ୍କ ଡ୍ୟୁଟିରେ ଏନ୍ତା କରି ଲାଗିକି ରହୁନ୍। ବହୁତ ଖୁସି ଲାଗ୍ସି ଯେ ଆପଣମାନେ ଆମର ଦେଶର ଗର୍ବ ଗୌରବ। ଆମେ ସବୁବେଳେ ଆପଣମାନଙ୍କୁ ସାଲ୍ୟୁଟ୍ କରୁଛୁ। ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଆଜ୍ଞାମାନେ ସମସ୍ତେ ଏଇ ଜାଗାରେ ଅଛନ୍। ଆଉ ଇନ ଯେନ୍ ନିର୍ବାଚନ ହେବାର୍କେ ଯାଉଛେ, ସେହି ନିର୍ବାଚନଟା ସୁରୁଖୁରୁରେ କେନ୍ତା ହିସାବେ ହେଇପାରବା, ତାର ବ୍ୟବସ୍ଥା ଲାଗି ବୋଲିକରି ଆଜ୍ଞାମାନେ ଏଇ ଜାଗାରେ ଉପସ୍ଥିତ ରହିଛନ୍ ଆର୍ ତାଙ୍କର ନିଜର ମେହନତ କରୁଛନ୍। ନିହାତି ଭାବରେ ଦେଖୁନ୍, ଏଇ ଜାଗାରେ ପ୍ରତ୍ୟେକ ଲୋକ ଆଜ୍ଞାମାନେ ସିଆଡ଼େ ବି ରହିଛନ୍। ଆର ସାଇଡ଼୍ର ଗାଡ଼ି ମାନେ ଯେତେବେଲେ ଆସୁଛି ଇ ସାଇଡ଼୍କେ, ସେ ଆଜ୍ଞାମାନେ ଚେକ୍ କରୁଛନ୍। ଇ ସାଇଡ଼୍ରୁ ଯେତେବେଲେ ଗାଡ଼ି ମାନେ ଆସୁଛେ, ଆଜ୍ଞାମାନେ ଚେକ୍ କରୁଛନ୍। ଆଉ ବହୁତ ବଢ଼ିଆ ହିସାବେ ଶାନ୍ତି ଶୃଙ୍ଖଳାରେ ଆଜ୍ଞାମାନଙ୍କୁ ଚେକ୍ କରବାର୍ ସାଙ୍ଗେ ସାଙ୍ଗେ ବଟେଇ ଦଉଛନ୍। ବହୁତ ଜରୁରୀ ଅଛେ ଇ ସମୟରେ, ଯେହେତୁ ବାଇ ଇଲେକ୍ସନ୍, ଇହାଦେର ମାହୋଲ ଯଦି କୁହାଯିବା, ଓଡ଼ିଶାରେ ମାହୋଲ ଇହାଦେ ଗୁଟେ ଜାଗାରେ ରହିଛେ, ସେଟା ହଉଛେ ନୂଆପଡ଼ାରେ। ସମସ୍ତଙ୍କର ନଜର ରହିଛେ, ସମସ୍ତେ ଇ ଗୁଟେ ଖବରକେ ଦେଖବାର୍ ଲାଗି ଚାହୁଁଛନ୍ କି ନୂଆପଡ଼ାରେ କାଣା ହଉଛେ, କେନ୍ତା ମାହୋଲ ରହୁଛେ, କେନୁ କାଣା କିଏ ଘପଲା କରିଦଉଛେ କି, ଇ ସବୁ ଜିନିଷ ଦେଖବାର୍କେ ଚାହୁଁଛନ୍। ଆଉ ସେହି ଘପଲା ନାଇଁ ହେବା କେନ୍ତା ହିସାବେ, ସୁରୁଖୁରୁରେ କେନ୍ତା ହିସାବେ କାରୁକାର୍ଯ୍ୟ ହେଇପାରବା, ଯେନ୍ଥି ଲାଗି ବୋଲିକରି ଆଜ୍ଞାମାନେ ଏଇ ଜାଗାରେ ରହିଛନ୍। ମୁଇଁ ଦେଖାବା ଲାଗି ଚାହିଁମି, ଏ ଜାଗାରେ ଦେଖୁନ୍, ଏଇଟା ରହିଛି କୋମନା, ଆଉ କୋମନାର ଏଇଟା ହଉଛି ମୁଖ୍ୟ ରାସ୍ତା, ଯେନ୍ଟାକି ମୁଖ୍ୟ ରାସ୍ତାରେ ଆଜ୍ଞାମାନେ ରହିଛନ୍ ଆଉ ସବୁ ଗାଡ଼ିକେ ଅଟକେ ଅଟକେ କରି ଇନ ଚେକିଂ କରୁଛନ୍। ଆମେ ଇହାଦେ ଆସିଥିନୁ ନୂଆପଡ଼ାକେ। ନୂଆପଡ଼ାରେ ଯେନ୍ କାମ ଚାଲିଛେ, ସେଇ କାମଟା ଦେଖାବାର ସାଙ୍ଗେ ସାଙ୍ଗେ ଯେହେତୁ ଆଜ୍ଞାମାନେ ବହୁତ ବଢ଼ିଆ କାମ କରୁଛନ୍, ତାଙ୍କର ଖବର ବି ଦେଖାବାଟା ଆମେ ବହୁତ ଜରୁରୀ ବୋଲିକରି ଭାବନୁ। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।